ଶ୍ୱଶୁରଙ୍କଠୁ ଟଙ୍କା ନେଇଥିବା ଜ୍ୱାଇଁ ଶ୍ୱଶୁରଙ୍କର ଏଭଳି କଥା ଶୁଣି ଟଙ୍କା ଫେରେଇବ କି ନାହିଁ? ଜଣେ ସାଧକ ତାଙ୍କ ଜ୍ୱାଇଁଙ୍କୁ ବ୍ୟବସାୟ ପାଇଁ 3 ଲକ୍ଷ ଟଙ୍କା ଦେଇଥିଲେ। ତାଙ୍କ ବ୍ୟବସାୟର ଉନ୍ନତି ହୋଇଥିଲା, କିନ୍ତୁ ସେ କେବେ ତାଙ୍କ ଶ୍ୱଶୁରଙ୍କୁ ଟଙ୍କା ଫେରେଇ ନଥିଲେ। ଶେଷରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ଝଗଡ଼ା ଏତେ ବଢ଼ିଗଲା ଯେ ସେମାନେ ପରସ୍ପର ଘରକୁ ଯିବା ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ଘୃଣା ଏବଂ ଶତ୍ରୁତାର ବନ୍ଧନ ଅତ୍ୟନ୍ତ ଗଭୀର ହୋଇଗଲା। ଶ୍ୱଶୁର ପ୍ରତ୍ୟେକ ସମ୍ପର୍କୀୟଙ୍କ ସମ୍ମୁଖରେ ସବୁବେଳେ ତାଙ୍କ ଜ୍ୱାଇଁଙ୍କୁ ନିନ୍ଦା, ଅସମ୍ମାନ ଏବଂ ସମାଲୋଚନା କରିବାକୁ ଲାଗିଲେ। ତାଙ୍କର ଆଧ୍ୟାତ୍ମିକ ସାଧନା ଦୁର୍ବଳ ହେବାକୁ ଲାଗିଲା। ପ୍ରାର୍ଥନା ଏବଂ ପୂଜା ସମୟରେ ମଧ୍ୟ ସେ ତାଙ୍କ ଜ୍ୱାଇଁଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ମାନସିକ ଯନ୍ତ୍ରଣା ତାଙ୍କ ଶରୀରକୁ ମଧ୍ୟ ପ୍ରଭାବିତ କରିବାକୁ ଲାଗିଲା। ଅସ୍ଥିରତା ବଢ଼ିଗଲା। ସେ କୌଣସି ସମାଧାନ ପାଇପାରିଲେ ନାହିଁ। ଶେଷରେ ସେ ଜଣେ ସାଧୁଙ୍କ ପାଖକୁ ଯାଇ ତାଙ୍କର ଦୁଃଖ ବର୍ଣ୍ଣନା କଲେ। ସାଧୁ କହିଲେ, ପୁତ୍ର, ଚିନ୍ତା କର ନାହିଁ। ଭଗବାନଙ୍କ କୃପାରୁ ସବୁକିଛି ଠିକ୍ ହୋଇଯିବ। ତୁମର ଜ୍ୱାଇଁଙ୍କ ଘରକୁ କିଛି ଫଳ ଏବଂ ମିଠା ନେଇଯାଅ ଏବଂ ତାଙ୍କୁ ଭେଟିବା ମାତ୍ରେ କୁହ, ପୁଅ, ସବୁ ମୋର ଦୋଷ, ଦୟାକରି ମୋତେ କ୍ଷମା କର। ସାଧକ କହିଲେ, ମହାରାଜ, ମୁଁ ହିଁ ତାଙ୍କୁ ସାହାଯ୍ୟ କରିଥିଲି ଏବଂ ଏବେ ମୋତେ ହିଁ କ୍ଷମା ମାଗିବାକୁ ପଡ଼ିବ? ସାଧୁ ଉତ୍ତର ଦେଇଥିଲେ, ଯେଉଁ ପରିବାରରେ ଉଭୟ ପକ୍ଷ ଦୋଷୀ ନୁହନ୍ତି, ସେଠାରେ କୌଣସି ଦ୍ୱନ୍ଦ୍ୱ ହୋଇପାରିବ ନାହିଁ। ଯଦିଓ ଗୋଟିଏ ପକ୍ଷ 1% ପାଇଁ ଏବଂ ଅନ୍ୟଟି 99% ପାଇଁ ଦୋଷୀ, ତଥାପି ଭୁଲ ଉଭୟ ପକ୍ଷର ହେବ। ସାଧକ ଜଣକ ହତବୁଦ୍ଧି ହୋଇ ପଚାରିଲେ, ମହାରାଜ, ମୁଁ କେଉଁ ଭୁଲ କଲି? ପୁତ୍ର, ତୁମେ ତୁମର ମନରେ ତୁମର ଜ୍ୱାଇଁଙ୍କ ବିଷୟରେ ଖରାପ ଭାବିଥିଲ। ଏହା ତୁମର ଭୁଲ। ତୁମେ ତାଙ୍କୁ ନିନ୍ଦା, ସମାଲୋଚନା ଏବଂ ଘୃଣା କରିଥିଲ। ଏହା ତୁମର ଦ୍ୱିତୀୟ ଭୁଲ। ତୁମେ କ୍ରୋଧିତ ଆଖିରେ ତାଙ୍କର ଦୋଷ ଦେଖିଲ। ଏହା ତୁମର ତୃତୀୟ ଭୁଲ। ତୁମେ ତୁମର କାନରେ ତାଙ୍କର ନିନ୍ଦା ଶୁଣିଲ। ଏହା ତୁମର ଚତୁର୍ଥ ଭୁଲ। ତୁମର ହୃଦୟରେ ତୁମର ଜ୍ୱାଇଁଙ୍କ ପ୍ରତି କ୍ରୋଧ ଏବଂ ଘୃଣା ଅଛି। ଏହା ତୁମର ଶେଷ ଭୁଲ। ତୁମେ ତୁମର ଏହି ଭୁଲଗୁଡ଼ିକ ଦ୍ୱାରା ତୁମର ଜ୍ୱାଇଁଙ୍କୁ ଯନ୍ତ୍ରଣା ଦେଇଛ। ତୁମେ ଯେଉଁ ଯନ୍ତ୍ରଣା ଦେଇଥିଲ, ତାହା ତୁମ ପାଖକୁ ବହୁଗୁଣ ଫେରିଆସିଛି। ଯାଅ, ତୁମେ ତୁମର ଭୁଲ ପାଇଁ କ୍ଷମା ମାଗ, ନଚେତ୍ ତୁମେ ଶାନ୍ତିରେ ବଞ୍ଚିପାରିବ ନାହିଁ କିମ୍ବା ଶାନ୍ତିରେ ମରିପାରିବ ନାହିଁ। କ୍ଷମା ମାଗିବା ଏକ ମହାନ ସାଧନା। ଶ୍ୱଶୁରଙ୍କ ଆଖି ଖୋଲିଗଲା। ସାଧୁଙ୍କୁ ସମ୍ମାନ ଜଣାଇବା ପରେ ସେ ତାଙ୍କ ଜ୍ୱାଇଁଙ୍କ ଘରକୁ ଗଲେ। ସମସ୍ତେ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ସେ କବାଟ ବାଡ଼େଇଲେ। ତାଙ୍କ ନାତି କବାଟ ଖୋଲିଲା। ତାଙ୍କ ଅଜାଙ୍କୁ ତାଙ୍କ ସମ୍ମୁଖରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଆନନ୍ଦରେ ଡେଇଁପଡ଼ି ଜୋରରେ ଚିତ୍କାର କଲା, ମମି, ବାପା, ଦେଖ କିଏ ଆସିଛନ୍ତି! ଅଜା ଆସିଛନ୍ତି, ଅଜା ଆସିଛନ୍ତି! ବାପା ମା ଦ୍ୱାର ଆଡ଼କୁ ଚାହିଁଲେ। ସେମାନେ ଭାବିଲେ, ଆମେ କ'ଣ ସ୍ୱପ୍ନ ଦେଖୁଛୁ? ଝିଅ ଖୁସିରେ ଫାଟି ପଡ଼ିଲା, ଆହା, 15 ବର୍ଷ ପରେ ବାପା ଆଜି ଘରକୁ ଆସିଛନ୍ତି! ପ୍ରେମରେ ତାଙ୍କ କଣ୍ଠ ରୁଦ୍ଧ ହୋଇଗଲା ଏବଂ ସେ କଥା କହିପାରିଲେ ନାହିଁ। ଶ୍ୱଶୁର ଫଳ ଏବଂ ମିଠା ଟେବୁଲ ଉପରେ ରଖିଲେ ଏବଂ ହାତ ଯୋଡ଼ି ତାଙ୍କ ଜ୍ୱାଇଁଙ୍କୁ କହିଲେ, ପୁଅ, ମୁଁ ସମସ୍ତ ଭୁଲ କରିଛି, ଦୟାକରି ମୋତେ କ୍ଷମା କରନ୍ତୁ। କ୍ଷମା ଶବ୍ଦଟି ଉଚ୍ଚାରଣ କରିବା ମାତ୍ରେ ତାଙ୍କ ହୃଦୟରେ ପ୍ରେମ ଲୁହ ପରି ବହିଗଲା। ଜ୍ୱାଇଁ ତାଙ୍କ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲେ ଏବଂ ତାଙ୍କ ଭୁଲ ପାଇଁ କ୍ଷମା ଭିକ୍ଷା କରିବାକୁ ଲାଗିଲେ। ଶ୍ୱଶୁରଙ୍କ ପ୍ରେମରେ ଲୁହ ତାଙ୍କ ଜ୍ୱାଇଁଙ୍କ ପିଠିରେ ପଡ଼ିଲା ଏବଂ ଜ୍ୱାଇଁଙ୍କ ଅନୁତାପ ଏବଂ ପ୍ରେମର ଲୁହ ତାଙ୍କ ଶ୍ୱଶୁରଙ୍କ ପାଦ ତଳେ ପଡ଼ିଲା। ବାପା ତାଙ୍କ ଝିଅଠାରୁ କ୍ଷମା ଭିକ୍ଷା କଲେ ଏବଂ ଝିଅ ତାଙ୍କ ବୃଦ୍ଧା ପିତାଙ୍କଠାରୁ। କ୍ଷମା ଏବଂ ପ୍ରେମର ଏକ ବିଶାଳ ସମୁଦ୍ର ଫାଟି ପଡ଼ିଲା। ସମସ୍ତେ ନୀରବ ନୀରବ ହୋଇଗଲେ। ସମସ୍ତଙ୍କ ଆଖିରୁ ଅବିଚ୍ଛିନ୍ନ ଭାବରେ ଲୁହ ବହିଗଲା। ଜ୍ୱାଇଁ ଠିଆ ହେଲେ। ଟଙ୍କା ଆଣି ତାଙ୍କ ଶ୍ୱଶୁରଙ୍କ ସମ୍ମୁଖରେ ରଖିଲେ। ଶ୍ୱଶୁର କହିଲେ, ପୁଅ, ମୁଁ ଆଜି ଏଇ ମୁଦ୍ରା ନେବାକୁ ଆସିନାହିଁ। ମୁଁ ମୋର ଭୁଲକୁ ପୋଛିଦେବାକୁ, ମୋର ଆଧ୍ୟାତ୍ମିକ ସାଧନାକୁ ଉଜ୍ଜ୍ୱଳ କରିବାକୁ, ଘୃଣାକୁ ନଷ୍ଟ କରିବାକୁ ଏବଂ ପ୍ରେମର ନଦୀକୁ ପ୍ରବାହିତ କରିବାକୁ ଆସିଛି। ମୋର ଗସ୍ତ ସଫଳ ହେଲା। ମୋର ଦୁଃଖ ଦୂର ହୋଇଗଲା। ଏବେ ମୁଁ ଆନନ୍ଦ ଅନୁଭବ କରୁଛି। ଜ୍ୱାଇଁ କହିଲେ, ବାପା, ତୁମେ ଏଇ ଟଙ୍କା ନ ନେବା ପର୍ଯ୍ୟନ୍ତ ମୋ ହୃଦୟରେ ଜଳାପୋଡ଼ା କମିବ ନାହିଁ। ଦୟାକରି ଏଇ ଟଙ୍କା ନିଅ। ଶ୍ୱଶୁର ତାଙ୍କ ଜ୍ୱାଇଁଙ୍କଠାରୁ ଟଙ୍କା ନେଇ ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ଝିଅ ଏବଂ ନାତି ନାତୁଣୀଙ୍କ ମଧ୍ୟରେ ବାଣ୍ଟିଦେଲେ। ସେମାନେ ସମସ୍ତେ ଗାଡ଼ିରେ ବସି ଘରକୁ ଫେରିଗଲେ। 15 ବର୍ଷ ପରେ ମଧ୍ୟରାତ୍ରିରେ ଯେତେବେଳେ ମା ଏବଂ ଝିଅ, ଭାଇ ଏବଂ ଭଉଣୀ, ଭାଉଜ ଏବଂ ପିଲାମାନେ ପୁନର୍ବାର ଏକାଠି ହେଲେ, ସେତେବେଳେ ଏପରି ଅନୁଭବ ହେଲା ଯେପରି ପ୍ରେମ ସ୍ୱୟଂ ମାନବ ରୂପରେ ଆସିଛି। ସମଗ୍ର ପରିବାର ପ୍ରେମର ଏକ ବିଶାଳ ସମୁଦ୍ରରେ ବୁଡ଼ି ଯାଇଥିଲା। କ୍ଷମା ମାଗିବା ପରେ ଶ୍ୱଶୁରଙ୍କ ଦୁଃଖ, ଚିନ୍ତା, ଚାପ, ଭୟ ଏବଂ ହତାଶା ଭଳି ମାନସିକ ରୋଗ ଦୂର ହୋଇଗଲା ଏବଂ ତାଙ୍କର ଆଧ୍ୟାତ୍ମିକ ଅଭ୍ୟାସ ଜୀବନ୍ତ ହୋଇଗଲା।
ଆମେ ମଧ୍ୟ ଆମ ହୃଦୟରେ କ୍ଷମା ରଖିବା ଉଚିତ। ଆମ ସାମ୍ନାରେ ଥିବା ବ୍ୟକ୍ତି ଛୋଟ ହେଉ କି ବଡ଼, ଭୁଲ ଆମର ହେଉ କି ନ ହେଉ, କ୍ଷମା ମାଗିବା ଦ୍ୱାରା ସମସ୍ତ ଦ୍ୱନ୍ଦ୍ୱରୁ ଅନ୍ତ ହୋଇଯାଏ। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।